ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦୁନିଆରେ ଆମେ ସମସ୍ତେ ନିଜ ମନର ଶାନ୍ତିକୁ ଇତସ୍ତତ ହୋଇ ଖୋଜି ବୁଲୁଛୁ, କେତେ ଉପାୟ ଅବଲମ୍ବନ କରୁଛୁ ଶାନ୍ତି ଟିକେ ପାଇବା ପାଇଁ। ହେଲେ କ୍ଷଣିକ ପରେ ପୁଣି ଆମ ମନର ସେହି ଶାନ୍ତି ନଷ୍ଟ ହୋଇଯାଉଛି। ତେଣୁ ଚାଲନ୍ତୁ ନା, ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ କରିଲେ ଆମ ମନର ଚିରନ୍ତନ ଶାନ୍ତି ବିରାଜମାନ କରିବ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମନର ପ୍ରସନ୍ନତା ବା ଶାନ୍ତି ପ୍ରାପ୍ତ ନିମନ୍ତେ ପ୍ରାର୍ଥନା ହେଉଛି ଏକମାତ୍ର ଉତ୍କୃଷ୍ଟ ମାଧ୍ୟମ। ପ୍ରାର୍ଥନା ହେଉଛି ଆମ ଭାବର ଡାକ, ଭଗବାନଙ୍କ ପାଇଁ ଡାକ। ପ୍ରାର୍ଥନା ଏକ ଲୟବଦ୍ଧତା, ଯାହା ଆମ ଭିତରେ ଘଟିଥାଏ। ଏହି ଲୟବଦ୍ଧତାରେ ଆମେ ବିରାଟଙ୍କ ପ୍ରତି ଉନ୍ମୁଖ ହୋଇଥାଉ। ପ୍ରାର୍ଥନା ଆମ ହୃଦୟର ଅଭିବ୍ୟକ୍ତି, ଯାହା କୌଣସି ପ୍ରକାର ତର୍କ ଓ ଭାଷାର ଉର୍ଦ୍ଧ୍ୱରେ। ପ୍ରାର୍ଥନା ଏପରି ଏକ ଦିବ୍ୟ ଔଷଧ, ଯାହା ଆମର ଆନ୍ତରିକ କ୍ଷତ ଉପରେ ମଲମ ଲଗାଇଥାଏ, ଆମକୁ ସୁଖ, ଶାନ୍ତି ଓ ସନ୍ତୋଷ ଦେଇଥାଏ। ପ୍ରାର୍ଥନାରେ ଶୁଭ ବିଚାର ସମ୍ମିଳିତ, ପବିତ୍ର ଭାବ ସମାହିତ, ଏକ ଗଭୀର ଡାକ ନିହିତ। କେତେଥର ଆମେ ପ୍ରାର୍ଥନାକୁ ଯାଚନା ବୋଲି ବୁଝିଥାଉ। ଯେତେବେଳେ ଆମେ ପରମାତ୍ମାକୁ କିଛି ମାଗିଥାଉ ତ ତାହାକୁ ପ୍ରାର୍ଥନା ମାନିଥାଉ, କିନ୍ତୁ ଏହା ଠିକ୍ ନୁହେଁ। ମାଗିବା ତ ଏକ ପ୍ରକାର ଯାଚନା। ପ୍ରାର୍ଥନା ଓ ଯାଚନା ମଧ୍ୟରେ ଗଭୀର ଅନ୍ତର ଅଛି। ଯାଚନାରେ ଆମେ ଅନୁଭବ କରିଥାଉ ଯେ ଆମେ ବଡ଼ ଦୀନ, ଦରିଦ୍ର ଏବଂ ଯିଏ ବି ଆମ ସାମ୍ନାରେ ଠିଆ ହୋଇଛି ତା ସାମ୍ନାରେ ଆମେ କାକୁତି ମିନତି ହେଉଛେ, ଭିକ ମାଗୁଛେ। ପ୍ରାର୍ଥନାରେ ଏପରି ନାହିଁ। ପ୍ରାର୍ଥନାରେ ଆମେ କୃତକୃତ୍ୟ ହୋଇଥାଉ, କୃତାର୍ଥ ହୋଇଥାଉ, କୃତଜ୍ଞ ହୋଇଥାଉ। ଭକ୍ତ ଓ ଭଗବାନଙ୍କ ମିଳନ ହେଉଛି ପ୍ରାର୍ଥନା। ଯେଉଁ ବିନ୍ଦୁରେ, ଯେଉଁ ଶିଖରରେ ଭକ୍ତ ଓ ଭଗବାନ ମିଶିଥାନ୍ତି, ତାହା ପ୍ରାର୍ଥନା ହୋଇଥାଏ। ସେଥିପାଇଁ ସବୁ ଧର୍ମରେ ପ୍ରାର୍ଥନାକୁ କୌଣସି ନା କୌଣସି ରୂପେ ସମ୍ମିଳିତ କରାଯାଇଛି। ହିନ୍ଦୁମାନଙ୍କର ପ୍ରତିଦିନ ସନ୍ଧ୍ୟା ବନ୍ଦନର ପ୍ରଥା ଅଛି, ତ୍ରିସନ୍ଧ୍ୟାର ବିଧାନ ଅଛି। ଏଥିରେ କିଛି କ୍ରିୟା ହୋଇଥାଏ, କିଛି କର୍ମକାଣ୍ଡ ହୋଇଥାଏ ଏବଂ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଆମେ ନିଜକୁ ଭଗବାନଙ୍କୁ ଅର୍ପଣ କରିଥାଉ, ଭଗବାନଙ୍କ ଆଡ଼କୁ ବଢ଼ିଥାଉ। ଇସଲାମରେ 5 ଥରର ନମାଜ ପଢ଼ିବା ମଧ୍ୟ ପ୍ରାର୍ଥନା ଅଟେ। ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ପ୍ରାର୍ଥନାକୁ ଶିଖର ସ୍ଥାନ ପ୍ରାପ୍ତ ହୋଇଛି। ଚର୍ଚ୍ଚରେ ଘରେ ପ୍ରାର୍ଥନା କରାଯାଏ। ପ୍ରାର୍ଥନା ବ୍ୟକ୍ତିଗତ ହୋଇଥାଏ ଏବଂ ସାମୂହିକ ବି ହୋଇଥାଏ। ପ୍ରାର୍ଥନା ଏକାନ୍ତରେ ହୋଇଥାଏ ଏବଂ ସମସ୍ତଙ୍କ ସାଙ୍ଗରେ ମିଶି ବି ହୋଇଥାଏ। ଗୋଟିଏ ବିଚାର, ଗୋଟିଏ ଭାବଦଶା ଓ ଗୋଟିଏ ମନସ୍ଥିତିରେ ସବୁ ଲୋକ ମିଶି ଯେବେ ଏକା ସାଙ୍ଗରେ ଭଗବାନଙ୍କୁ ଡାକନ୍ତି, ଏକାଥରେ ଭାବ ତରଙ୍ଗ ଉଠିଥାଏ, ତ ପ୍ରାର୍ଥନାର ଭାବ ସାକାର ହୋଇଥାଏ। ପ୍ରାର୍ଥନାର ଗଣିତର ସମୀକରଣ ନାହିଁ। ପ୍ରାର୍ଥନାରେ ବୁଦ୍ଧିର ତର୍କ, ବିଚାର ଓ ବିଶ୍ଳେଷଣର ବିଧାନ ନାହିଁ। ପ୍ରାର୍ଥନାରେ ହୃଦୟର ଡାକ ରହିଛି। ହୃଦୟର ଦ୍ୱାର ଦେଇ, ପ୍ରେମର ଦ୍ୱାର ଦେଇ ଆମେ ପରମାତ୍ମାଙ୍କ ପାଖରେ ପ୍ରବେଶ କରିଥାଉ। ପ୍ରାର୍ଥନାରେ ଶ୍ରଦ୍ଧାର ପରିପୂର୍ଣ୍ଣତା ରହିଛି। ଶାସ୍ତ୍ର କହିଥାଏ, ଶ୍ରଦ୍ଧୟା ସତ୍ୟମାପ୍ୟତେ। ଶ୍ରଦ୍ଧାରୁ ସତ୍ୟ ପ୍ରାପ୍ତ ହୋଇଥାଏ ଏବଂ ପ୍ରାର୍ଥନା ମାଧ୍ୟମରେ ଆମେ ସତ୍ୟ ସ୍ୱରୂପ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହୋଇଥାଉ। ସାଧାରଣ ଜୀବନ କ୍ରମରେ, ସାଧାରଣ ଜୀବନରେ ଆମର ଭାବନା ଅନେକ ଦିଗରେ, ଅନେକ ସ୍ଥାନରେ, ଅନେକ ଆଡ଼େ ବାଣ୍ଟି ହୋଇ ରହିଥାଏ। ଆମେ ପରିଜନଙ୍କ ମଧ୍ୟରେ, ସ୍ୱଜନ ସମ୍ପର୍କୀୟଙ୍କ ମଧ୍ୟରେ, ବିଭିନ୍ନ କାର୍ଯ୍ୟରେ ଆମର ଭାବନା ଖେଳେଇ ହୋଇ ରହିଥାଏ। ବିଭିନ୍ନ ସ୍ଥାନରେ, ବିଭିନ୍ନ ଦିଗରେ ଆମର ଭାବନା ବ୍ୟାପି ରହିଥାଏ। ଏହିପରି ଭାବରେ ଆମର ଭାବନା ଅନେକ ସ୍ଥାନରେ ବାଣ୍ଟି ହୋଇ ବିସ୍ତାରିତ ହୋଇ ରହିଥାଏ। ଯେବେ ଆମେ ନିଜର ଭାବନା ଗୁଡ଼ିକୁ ଏକଜୁଟ କରିନେଉ, ସାଉଁଟି ନେଉ, ଏକାଗ୍ର କରିନେଉ, ଏଗୁଡ଼ିକୁ ସ୍ଥିର କରିନେଉ, ତ ପ୍ରାର୍ଥନା ମାଧ୍ୟମରେ ଆମର ଭାବନା ଉପରକୁ ଉଠିଥାଏ। ଯେତେବେଳେ ସେଗୁଡ଼ିକ ଭଗବାନଙ୍କୁ ଡାକିବା ପାଇଁ ଉପରକୁ ଉଠିଥାଏ, ତ ପ୍ରାର୍ଥନା ଫଳିତ ହୋଇଥାଏ। ଗୋସ୍ୱାମୀଜୀ କହିଛନ୍ତି, ସବକାଇ ମମତା ତାଗ ବଟରୀ, ମମ ପଦ ମନହି ବାନ୍ଧ ବରି ଡରି। ଅର୍ଥାତ୍ ମମତା, ଭାବନା, ସଂବେଦନାର ସୂତ୍ର ଯେଉଁଠି ଯେଉଁଠି ଅଛି, ଯେଉଁ ଦିଗରେ ବି ଅଛି, ସେଗୁଡ଼ିକୁ ଏକାଠି କରିଦିଅ। ଏହି ସରୁ ସରୁ ସୂତା, ଦୁବୁଲା ପତଳା ସୂତା ଯେତେ ଅଛି, ଯେଉଁ ରୂପରେ ବି ଅଛି, ସେ ସବୁକୁ ଯୋଡ଼ି ଦିଅ, ବୋଳି ଦିଅ ଓ ମଜବୁତ ରସି ତିଆରି କର ଏବଂ ପ୍ରଭୁଙ୍କ ଚରଣରେ ଏହାକୁ ବାନ୍ଧି ଦିଅ। ନିଜ ମନକୁ ବାନ୍ଧି ଦିଅ ଭଗବାନଙ୍କ ଚରଣରେ।
ପଶ୍ଚିମ ଜଗତରେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ଥିଲା ଚାର୍ଲସ ଫିଲମର। ସେ ପ୍ରାର୍ଥନାକୁ ଏକ ନୂଆ ରୂପ ଦେଲେ ଏବଂ ତାହାକୁ ଏକ ଚିକିତ୍ସାର ସ୍ୱରୂପ ପ୍ରଦାନ କଲେ। ସେ ଏକ ସୋସାଇଟି ଗଢ଼ିଲେ, ଗୋଟିଏ ସ୍ଥାନ ନିର୍ଦ୍ଧାରିତ କଲେ ଓ ସେଠାକୁ ରୋଗୀ ବ୍ୟକ୍ତିମାନଙ୍କୁ ଡକାଇଲେ ଏବଂ ସେମାନଙ୍କୁ କହିଲେ, ଏଠାରେ କୌଣସି ଔଷଧ ନାହିଁ, ପ୍ରଚଳନର ଅନ୍ୟ କୌଣସି କୌଶଳ ନାହିଁ, ବାସ୍ ଏଠାରେ ତୁମେ ପ୍ରାର୍ଥନା କର, ବଡ଼ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ସମ୍ପୂର୍ଣ୍ଣତାର ସହିତ ଭଗବାନଙ୍କୁ ଡାକ। ଚାର୍ଲସ ଫିଲମରଙ୍କ ପାଖକୁ ବଡ଼ ଜଟିଳ ରୋଗ ଓ କଠିନ ଦୁଃସାଧ୍ୟ ରୋଗର ବ୍ୟକ୍ତି ଆସୁଥିଲେ। ସବୁ ଲୋକ ସେଠାରେ ବସୁଥିଲେ ଓ ଭାବଭରା ମନରେ ପ୍ରାର୍ଥନା କରୁଥିଲେ। ଚାର୍ଲସ ଫିଲମର ଲୋକମାନଙ୍କ ମନରେ ଆସ୍ଥା, ଶ୍ରଦ୍ଧା, ବିଶ୍ୱାସ ଜାଗ୍ରତ କରୁଥିଲେ। ସେମାନଙ୍କୁ କହୁଥିଲେ, ଏପରି ବହୁତ କାର୍ଯ୍ୟ ଅଛି ଯାହା ମନୁଷ୍ୟ ଦ୍ୱାରା ଅସମ୍ଭବ, କିନ୍ତୁ ଭଗବାନଙ୍କ ଦ୍ୱାରା ସବୁକିଛି ସମ୍ଭବ। ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଲୋକମାନେ ତାଙ୍କ ପାଖରେ ବସୁଥିଲେ ଓ ଭଗବାନଙ୍କୁ ଡାକୁଥିଲେ ଏବଂ ଧୀରେ ଧୀରେ ସେହି ଡାକ ସଘନ ହେଉଥିଲା, ବଢ଼ି ଯାଉଥିଲା। ସେମାନଙ୍କ ପ୍ରାର୍ଥନା ସମ୍ପୂର୍ଣ୍ଣ ଓ ପରିପୂର୍ଣ୍ଣ ହୋଇଯାଉଥିଲା। ଧୀରେ ଧୀରେ ସେମାନଙ୍କ ଭିତରେ ଏକ ନୂତନ ଚେତନା, ଏକ ନୂତନ ଭାବ ଚେତନାର ଅବତରଣ ହେଉଥିଲା ଏବଂ ସେମାନେ ନିଜ ବେମାରୀ ଗୁଡ଼ିକରୁ ମୁକ୍ତି ପାଉଥିଲେ। ପ୍ରାର୍ଥନାର ବିଜ୍ଞାନ, ପ୍ରାର୍ଥନାର ବ୍ୟବସ୍ଥା ବିଜ୍ଞାନର ସାଧାରଣ ରୂପଠାରୁ ଅଲଗା ଆଉ ଭିନ୍ନ। ପ୍ରାର୍ଥନା ସ୍ୱୟଂ ଏକ ଭିନ୍ନ ବ୍ୟବସ୍ଥା। ପ୍ରାର୍ଥନାରେ ବିଶେଷଜ୍ଞ, ପ୍ରାର୍ଥନାରେ ଅନୁଭବୀ କହନ୍ତି ଯେ ଜୀବନର ସାଧାରଣ କ୍ରମରେ ଆମେ ଦୂଷିତ ଉର୍ଜଗୁଡ଼ିକୁ ସମ୍ପର୍କରେ ଆସିଥାଉ, ନକାରାତ୍ମକ, ନିଷେଧାତ୍ମକ ତତ୍ତ୍ୱଗୁଡ଼ିକ ସମ୍ପର୍କରେ ଆସିଥାଉ। ଏହି ପ୍ରଦୂଷଣ ଆମର ବିଚାରରେ, ଆମର ଭାବନାରେ, ଆମ ଜୀବନଶୈଳୀରେ ଗୋଳି ହୋଇଯାଏ, ଆମ ଚିନ୍ତନରେ, ଆମ ଦୃଷ୍ଟିକୋଣରେ ଗୋଳି ହୋଇଯାଏ ଏବଂ ଗୋଳି ହୋଇ ପ୍ରଥମେ ଆମର ମନକୁ ରୋଗୀ କରିଥାଏ, ତାପରେ ତନୁକୁ ରୋଗୀ କରିଦିଏ। ସେଥିପାଇଁ ଆଜିକାଲି ଗୋଟିଏ ଶବ୍ଦ ପ୍ରଚଳିତ ହେଉଛି, ସାଇକୋସୋମାଟିକ୍ ଡିସଅର୍ଡ଼ର। ସାଇକୋ ମାନେ ମନ ଓ ସୋମା ମାନେ ତନୁ। ମନରୁ ତନୁକୁ ରୋଗ ସଂକ୍ରମିତ ହୋଇଥାଏ। ଅନେକ ଥର ଦେଖାଯାଇଛି ଯେ ଆମେ ସେଇ ଶରୀରଧାରୀ ହୋଇଥାଉ, ସେଇ ଖାଦ୍ୟ ଖାଇଥାଉ, ସେହି ଭୋଜନ କରିଥାଉ, ସେଇ ଜୀବନଶୈଳୀ ଆପଣେଇଥାଉ, କିନ୍ତୁ ଆମେ କ୍ଳାନ୍ତ ହୋଇଥାଉ, ଚିଡ଼ଚିଡ଼ା ହୋଇଥାଉ, ବେମାରୀ ଅନୁଭବ କରିଥାଉ, ପତଳା ହୋଇଯାଉ, ଦୁର୍ବଳ ଅନୁଭବ କରିଥାଉ। ଏପରି କାହିଁକି ହୁଏ? ଏପରି ହେବାର କାରଣ ଶରୀରରେ, ମନରେ ଏଭଳି କେତେକ ବିସଙ୍ଗତି ଉତ୍ପନ୍ନ ହୋଇଯାଏ, ଯଦ୍ୱାରା ସକାରାତ୍ମକ ଉର୍ଜଠାରୁ, ବିଧେୟାତ୍ମକ ଉର୍ଜଠାରୁ, ଅନ୍ତରୀକ୍ଷର ବିରାଟ ପ୍ରବାହଠାରୁ ଆମର ସମ୍ପର୍କ ତୁଟିଯାଏ। ଚାର୍ଲସ ଫିଲମୋର କହୁଥିଲେ ଯେ ପ୍ରାର୍ଥନା ଦ୍ୱାରା ଏହି ସମ୍ପର୍କକୁ ପୁଣି ଥରେ ସ୍ଥାପନା କରିବା ସମ୍ଭବ। ସେ କହୁଥିଲେ ଯେ ପରମାତ୍ମାଙ୍କ ଈଶ୍ୱରୀୟ ଚେତନା, ଭଗବତ ଚେତନା ପରମ ପାବନୀ ଉର୍ଜ ଅଟେ, ଯେଉଁଥିରେ ଦୂଷିତ ଉର୍ଜଗୁଡ଼ିକୁ ବିନଷ୍ଟ କରିଦେବାର ସାମର୍ଥ୍ୟ ରହିଛି। ତାହାର ସାମର୍ଥ୍ୟର କୌଣସି ସୀମା ନାହିଁ, ତାହା ଅସୀମ ଓ ଅନନ୍ତ। ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ଡାକିଥାଉ, ତ ଏକ ଦୈବୀୟ ପ୍ରବାହ ଆମ ଭିତରେ ପ୍ରବେଶ କରିଥାଏ। ତାହା ସହିତ ଆମର ସମ୍ପର୍କ, ଆମର ସଂସ୍ପର୍ଶ, ଆମର ସାନ୍ନିଧ୍ୟ ହୋଇଥାଏ ଏବଂ ସେତେବେଳେ ସେହି ପରମ ପାବନ ଉର୍ଜ ଆମର ଅସ୍ତିତ୍ୱକୁ ଘେରିନିଏ। ଏହାଦ୍ୱାରା ଆମର ଆନ୍ତରିକ ଓ ବାହ୍ୟ ଜୀବନର ଚେତନାର ନୂଆ ସ୍ରୋତ ଫୁଟି ପଡ଼େ ଏବଂ ଆମ ଜୀବନର ସମସ୍ତ ବିକୃତି ନଷ୍ଟ ହୋଇଯାଏ। ଏପରି ହେବା ମାତ୍ରେ ଆମେ ରୋଗରୁ ମୁକ୍ତ ହୋଇଯାଉ, ବ୍ୟାଧିମୁକ୍ତ ହୋଇଯାଉ ଏବଂ ବେମାରୀରୁ ମୁକ୍ତ ହୋଇଯିବା ସଙ୍ଗେ ସଙ୍ଗେ ଆମର ମନର ପ୍ରସନ୍ନତା ବଢ଼ିଯାଇଥାଏ। ତେଣୁ ଚାଲନ୍ତୁ ନା, ନିଜ ମନର ଶାନ୍ତିକୁ ଏଣେ ତେଣେ ନ ଖୋଜି ଜଞ୍ଜାଳମୟ ଜୀବନରୁ କିଛି ସମୟ ବାହାର କରି ଭଗବାନଙ୍କୁ ପ୍ରାର୍ଥନା କରିବା ଆଉ ନିଜ ମନର ପ୍ରସନ୍ନତାକୁ ବଜାଇ ରଖିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।